ସମକୁ ଜୁହାର, ମାଟିର ଖବରକେ ଫେର୍ ଥରେ ସ୍ୱାଗତ। ଯିଏ ଦାବା କରସି ମାଟିର ଖବର ଶୁଣାସି ମାଟିର ଭାଷାନେ। ଆଜ ସ୍ୱାଧୀନତା ଦିବସ। ମାଟିର ଖବର ଆଡ଼ୁ ସ୍ୱାଧୀନତା ଦିବସର ଗୁର୍ଦୁଟେ ଅଭିନନ୍ଦନ। ଏଖେନ୍ ଯିମା ପହେଲା କରୋନା ଖବରକେ। ଆଜ ଓଡ଼ିଶାନେ ସଂକ୍ରମିତ ମାମଲା ହେଲା ରେକର୍ଡ 2496ଟା। ପଶ୍ଚିମ ଓଡ଼ିଶାନେ ସୁନ୍ଦରଗଡ଼ 156ଟା ମାମଲା ସଙ୍ଗେ ଆଗେ ରହେଲା। ତାରପରେ ବୌଦ୍ଧ 15ଟା, ବଲାଙ୍ଗୀର 92ଟା, ସମ୍ବଲପୁର 81ଟା, କଳାହାଣ୍ଡି 42ଟା, ବରଗଡ଼ 36ଟା, ସୋନପୁର 20ଟା, ନୂଆପଡ଼ା 16ଟା, ଅନୁଗୁଳ 12ଟା ଲେଖା ମାମଲା ସଂକ୍ରମଣ ଏଛେନ୍ ତକ୍ ପହଞ୍ଚିଛନ୍। ଦିଲ୍ଲୀ ଐତିହାସିକ ଲାଲକିଲ୍ଲାନ ସ୍ୱାଧୀନତା ଦିବସ ଉଧେ ଲଗାତାର 7 ନମ୍ବର ଥର ପ୍ରଧାନମନ୍ତ୍ରୀ ମୋଦି ଜାତୀୟ ପତାକା ଉତ୍ତୋଳନ ସଙ୍ଗେ ଦେଶକେ କଲେ ସମ୍ବୋଧିତ। ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନରେ କହିଲେ, କରୋନା ମାନବ ଜୀବନକେ ଖରାପ ଭାବେ ପ୍ରଭାବିତ କରିଛେ। ଏଲ୍ଓସି ଆଉ ଏଲ୍ଏସି ବାହାନାନେ ପାକିସ୍ତାନ ଆଉ ଚୀନକେ ସାଧଲେ ନିଶାନା। ଶହୀଦଙ୍କୁ ପକାଲେ ମନେ, କହିଲେ ଇ ଦିବସ ଶହୀଦଙ୍କର ବନ୍ଦନା କରବାର ଦିବସ ହେ। ପ୍ରଦର୍ଶନୀ ପଡ଼ିଆନେ ପାଲିଥିଲା ରାଜ୍ୟ ସ୍ତରର ସ୍ୱାଧୀନତା ଦିବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ପତାକା ଉତ୍ତୋଳନ। ବିଜେଡି ପାର୍ଟି ଅଫିସନେ ପତାକା ଉତ୍ତୋଳନ କଲେ ଦେବୀପ୍ରସାଦ ମିଶ୍ର। ଓଡ଼ିଶା କଂଗ୍ରେସ କାର୍ଯ୍ୟାଳୟନେ ପତାକା ଉଡ଼ାଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ରାଇଜ ବିଜେପି ଅଫିସନେ ପତାକା ଉତ୍ତୋଳନ କଲେ ରାଇଜ ସଭାପତି ସମୀର ମହାନ୍ତି। କମ୍ପାନୀ ଗୁଡ଼ାକର ଇଆଡ଼େ ସିଆଡ଼େ ପକଉଛନ୍ ଆସ୍। ଆସ୍ ପକାବାର ବିରୁଦ୍ଧନେ ଝାରସୁଗୁଡ଼ା ଜିଲ୍ଲା ବିଜେପି ଟଙ୍କଧର ତ୍ରିପାଠୀଙ୍କର ନେତୃତ୍ୱନେ ଜିଲ୍ଲାପାଳଙ୍କୁ ଦେଲା 7 ଦଫା ସମ୍ବଳିତ ଦାବିପତ୍ର। କୁଚିଣ୍ଡାନେ ପାଲିଥିଲା କରୋନା କଟକଣା ଭିତରେ ଉପଖଣ୍ଡ ସ୍ତରର ସ୍ୱାଧୀନତା ଦିବସ। ଉପଜିଲ୍ଲାପାଳ କଲେ ପତାକା ଉତ୍ତୋଳନ। କୁଚିଣ୍ଡା କେଶେଇବାହାଲର ଆର୍ଆଇ ଅଫିସ, ଗଣପତି କ୍ଲବ, ପଞ୍ଚାୟତ ଆଉ ବିଜେଡି କଲେଜନେ ସ୍ୱାଧୀନତା ଦିବସ ପାଲିତ। ସମିତି ସଭ୍ୟ ପଦ୍ମଚରଣ ଗୁରୁ କଲେ ଯୋଗଦାନ। ସମ୍ବଲପୁରର କୁଚିଣ୍ଡା ଉପଖଣ୍ଡନେ ହଉଛେ ଆଜକା ଜୋରଦାର ବର୍ଷା। ସମ୍ବଲପୁର ପଡ଼ିଆବାହାଲ ରେଞ୍ଜର ସୁରେଶ ଚନ୍ଦ୍ର ମିର୍ଦ୍ଧାଙ୍କୁ 80 ଲକ୍ଷ ଆୟର ବହିର୍ଭୂତ ସମ୍ପତ୍ତି ରଖବାର ମାମଲାନେ ଗିରଫ କଲା ଭିଜିଲାନ୍ସ। ସମ୍ବଲପୁର ଫାରମ ରୋଡ ଛକେ ଟିକେ ବର୍ଷା ବର୍ଷିଲେ ଜମି ଯାଉଛେ ପାଏନ୍, ପ୍ରଶାସନର ଦେଖା ନାହିଁ, ଏସ୍ଏମ୍ସି ଝୁମାନେ। ନୂଆଖାଇ ଲାଗି ଉସତ ହେଲେନ ପଶ୍ଚିମ ଓଡ଼ିଶାର ଲୁକେ। ସୋସିଆଲ ମିଡ଼ିଆନେ ନୂଆଖାଇ ସମ୍ବନ୍ଧିତ ପୋଷ୍ଟ ଆଉ ଲେଖା। 17 ବର୍ଷୀୟ କୋଶଲ ସଂଗ୍ରାମୀଙ୍କର ଦୁର୍ଘଟଣା। କଳାହାଣ୍ଡି କେସିଙ୍ଗା ବ୍ଲକର ତୁଙ୍ଗ କୋଶଲବାଦୀ ନେତା ଆନ୍ ଲକ୍ଷ୍ମଣ ଆଚାର୍ଯ୍ୟ। ଟାଇଁସର ଗାଁର ନିଆଲି ପଟେଲ ଆଜ୍ ବି ରହୁଛନ୍ ଅନ୍ଧାରନେ। ଏକଲା ରହୁଥିବାର 17 ବର୍ଷର ନିଆଲି ପଟେଲ ସରକାରକେ ମାଗୁଛନ୍ ଖାଇବାର୍ ଲାଗି 35 କେଜି ଚାଉଲ ଆରୁ ରାତିକା ଲାଇନ୍ ଟିକେ। ପ୍ରଶାସନର ଦେଖା ନାଇଁନ।
ମୋର୍ ନାଁ ନିଆଲି ପଟେଲ। ମୁଇଁ କୁସୁମୀ ଟାଇଁସର ଘର୍। ମୁଇଁ କଲୋନୀ ଘର୍ନେ ଅଛେ, ସରକାର ଦେଇଛେ ଘର୍ନେ। ଆଉ ମୋତେ କୁସୁମୀ ଟାଇଁସର, ମୋତେ 35 କେଜି ଚାଉଳ ଆଉ ଲାଇନ୍ର ସୁବିଧା ଟିକେ କରିଦିଅ।
ସମ୍ବଲପୁରନେ ପାଲିଥିଲା ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ। ଜିଲ୍ଲାପାଳ କଲେ ପତାକା ଉତ୍ତୋଳନ। କୁଚିଣ୍ଡା ଆଦିବାସୀ ଭବନନେ ପାଲିତ ହୋଇଛେ ସ୍ୱାଧୀନତା ଦିବସ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଅଧ୍ୟାପକ ସୁବାସ ନାୟକଙ୍କର ଅଧ୍ୟକ୍ଷତାନେ ଆଉ ବୃନ୍ଦାବନ ମାଝୀ ପୂର୍ବତନ ବିଧାୟକଙ୍କର ପତାକା ଉତ୍ତୋଳନରେ ଇ କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଇନେ ଅନେକ ଲୋକ ଯୋଗଦାନ କରିଥିଲେ। ଶେଷେ ଗୋପବନ୍ଧୁ ଦାସଙ୍କର ଗୋଟେ କବିତା। ପୁଣ୍ୟ ଜନ୍ମଭୂମି ପୁଣ୍ୟ ଦେବାଳୟ, ଉଦ୍ଧରିବା ଲାଗି କଲେ ତନୁକ୍ଷୟ, ମାନବ ଜୀବନ ହୁଅଇ ସଫଳ, ଏ ମହାଦୀକ୍ଷାକେ ବୁଝିବ ଉତ୍କଳ। ଇ ସ୍ୱାଧୀନତା ଦିବସ ଉଧେ ସମକୁ ଅନୁରୋଧ ଯେ ଆମେ ସମସ୍ତେ ସ୍ୱାଧୀନତାକେ ବଜାୟ ରଖମା ଆଉ ଗଣତନ୍ତ୍ରକେ ସମ୍ମାନ ଦେମା। ଶେଷେ ସମକୁ ଅନୁରୋଧ ଯେ ଆମର୍ ଚ୍ୟାନେଲ୍କେ ଯେନ୍ମାନେ ଲାଇକ୍ ନି କରି, ଯେନ୍ମାନେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବ୍ କରବେ, ଲାଇକ୍ ଆଉ ସେୟାର କରବେ। ଫେର୍ ଥରେ ଜୁହାର, ବିଦାୟ।